କଟକରେ ପୁଣି ଥରେ ଏନକାଉଣ୍ଟର। ନାରାଜରେ ଦୁର୍ଦ୍ଦାନ୍ତ ଡକାୟତ ବବୁଲ ଓରଫ ସଚିନ ପାୱାରକୁ ଗୁଳି। ପୋଲିସକୁ ଚକମା ଦେଇ ଖସିଯିବା ବେଳେ ଚୌଦ୍ୱାର ପୁଲିସ ଏନକାଉଣ୍ଟର କରିଛି। ବବୁଲର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବବୁଲ ପାଖରୁ ଗୋଟିଏ ବନ୍ଧୁକ, 2 ରାଉଣ୍ଡ ଗୁଳି ଓ 3ଟି ଖୋକା ଜବତ କରିଛି ପୁଲିସ। ଗତ 2 ଦିନ ଡକାୟତି ମାମଲାରେ ପୁଲିସ ଉପରକୁ ଗୁଳିମାଡ଼ କରି ଖସି ପଳାଇଥିଲା ବବୁଲ ଏବଂ ପୁଲିସ ତାକୁ ଧରିବାକୁ ଚଢ଼ଉ କରିଥିଲା। ପୁଣି ଥରେ ଗୁଳିମାଡ଼ କରି ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଚୌଦ୍ୱାର ପୁଲିସ ଏନକାଉଣ୍ଟର କରିଥିଲା। ବବୁଲୁକୁ 4 ରାଉଣ୍ଡ ଗୁଳିମାଡ଼ କରିଥିବା ବେଳେ ପୁଲିସ 2 ରାଉଣ୍ଡ ଗୁଳିମାଡ଼ କରିଥିଲା। ତେବେ ଘଟଣାରେ 2 ଜଣ ପୁଲିସ ମଧ୍ୟ ଆହତ ହୋଇଛନ୍ତି। ଆନ୍ତଃରାଜ୍ୟ ଡକାୟତିରେ ତାର ହାତ ରହିଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ ଘର ହୋଇଥିବା ବେଳେ କଟକରେ ଗ୍ୟାଙ୍ଗ ଗଢ଼ି ଲୁଟପାଟ କରୁଥିଲା। ବବୁଲ ନାଁରେ ବ୍ରହ୍ମପୁର, କଟକ, ରାଉରକେଲା, ତାଳଚେର, ଅନୁଗୁଳ, ବାରିପଦାରେ ଡକାୟତି ମାମଲା ଅଛି। ତା ନାଁରେ କଟକରେ ଅଧିକ ଅପରାଧିକ ମାମଲା ରହିଛି। ପୋଲିସର ସୂଚନା ଅନୁସାରେ ଗତ 9 ତାରିଖରେ 11 ଜଣ ଡକାୟତ ଚୌଦ୍ୱାର ଅଞ୍ଚଳରୁ ଏକ ସୁନା ଦୋକାନରୁ ଲୁଟ୍ କରିବାକୁ ଯୋଜନା କରିଥିଲେ। ଖବର ପାଇ ଚୌଦ୍ୱାର ପୁଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଚଢ଼ଉ କରି 8 ଜଣଙ୍କୁ ଗିରଫ କରିଥିଲା। ପୂର୍ବରୁ କଟକ କମିଶନରେଟ୍ ପୁଲିସର ଜୋନ୍ 1 ପୁଲିସ 5ଟି ଏନକାଉଣ୍ଟର କରିଛି।